ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଗୋଟେ ବହେନର ରିକ୍ୱେଷ୍ଟ ଆଇଥିଲା, ମୋତେ ଫୋନ୍ କରିକି କହିଥିଲା ଯେ ନାନୀ, ମୋର ଏନଗେଜମେଣ୍ଟ ଅଛେ ଆଉ ଏନଗେଜମେଣ୍ଟ ଲାଗି ମେହେନ୍ଦି ଭିଡ଼ିଓ ଗୋଟେ ଯୁଡ଼େ ପଠେଇ ଦିଅ। ତ ମୁଇଁ ଭାବିଲି ଖୋଜି ଖୋଜିକିରି ପଠେଇଦେମି, ଯାହା ଗୋଟେ ଅପଲୋଡ଼ କରିଦେସି, ଯଦି ତାହାକେ ମନକେ ଆଇବା ବୋଲେ କିଛି ରେଫରେନ୍ସ ନେଇକିରି ସେ କରିପାରବା। ତ ସେଥିର୍ଲାଗି ମୁଇଁ ଇନୁ ଜଷ୍ଟ କହନି ତଲର୍ ଲେନ୍ଥ ତକ୍ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ। ଜଣେ ଯଦି ଆହୁରି ବେଶୀ ମାଖବାକେ ଚାହେଁବା, ସେ ତାର୍ ଲେନ୍ଥ ଭିତରେ ଅଲଗା ଡିଜାଇନ୍ ବନେଇ ବି ପାରବେ। ତ ଇଥିର୍ ଲାଗି ପହଲା ମୁଇଁ ଗୋଟେ ଯେନ୍ଟା ଆମେ ଲିଫ୍ ପ୍ୟାଟର୍ନ କୁହାହେସି, ଲିଫ୍ ପତ୍ର ବାଗି ଗୋଟେ ସେପ୍ଟେ ନିଆ ହେଇଛେ ଆଉ ତାହାକେ ମଝିରେ ଗୋଟେ ମୁଟା ଗାର ଦିଆହେଇଛେ। ମୁଟା ଗାର ଦେବା ଟେକ୍ନିକ୍ଟାକେ ଦେଖୁନ୍ ଭଲସେ, ଯେ ଆମେ ଦୁଇଟା ଗାର ଦେଇକରି ତାର୍ ମଝିରେ ଥରେକେ ଫିଲ୍ଅପ୍ କର୍ମା। ଆର୍ ଯଦି ବିନା ଗାର ଦେଇକିରି ଏକା ଥରେକେ ମୁଟା କରିକିରି ଲାଇନ୍ଟେ କାଟ୍ମି ବୋଲ୍ମା, ସେ ଜିନିଷଟା ନାଇଁ ହେଇପାରେ। ଇତାର୍ ଲାଗି ମୁଇଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ, ଲାଇନ୍ କେନ୍ତିକିରି ବନା ହେସି, ଯେ ଲାଇନ୍ କେନ୍ତିକିରି ବନାଲେ ଟେଢ଼ା ମେଢ଼ା ନାଇଁ ହୁଏ, ଆଉ କେନ୍ତିକିରି ମଝି ଯେନ୍ ଫିଲ୍ କରାହେସି ମୁଟାଟା, ସେ ଟେକ୍ନିକ୍ ମୁଇଁ ଆଗରୁ ବତେଇଛେଁ। ସେ ଭିଡ଼ିଓ ଦେଖିନେବେ, ଆମର୍ ଇ ପ୍ଲେଲିଷ୍ଟରେ ହିଁ ଅଛେ। ଆଉ ଇତାକେ ଆଉ ଡେକୋରେଟ୍ କରବାର୍ ଲାଗି ମୁଇଁ କାଣା କଲି, ତାପରେ ଉପରେ ଛୋଟ ଛୋଟ ପାଖୁଡ଼ା କରିକି ତାର୍ ଉପରେ ମେହେନ୍ଦିରେ ପୁଚକା ପୁଚକା କରିକି ଜଷ୍ଟ ଏଇଟା ବି କାଣା, ଏଥିରେ ଛୋଟିଆ ଟେକ୍ନିକ୍, ହାତର ପ୍ରେସରରେ ସବୁ ଖେଲ ରହିଲା। କେତେ ପ୍ରେସର ଆମେ ଆପ୍ଲାଏ କରୁଛୁଁ। ଯେତେବେଲେ ମୁଟା ରଖବାର ଅଛି, ପ୍ରେସର ଟିକେ ଜହ ପଡ଼ବା, ଧୀରେ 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 ପ୍ରେସର କମ୍ ହେଇଗଲେ ଗୋଟେ ଏନ୍ତା ସେପ୍ ଆମର ପଲେଇ ଆଇବା ଲିଫ୍ ପ୍ୟାଟର୍ନର। ଇହାଦେ ଯେନ୍ ମଝିରେ ଏରିଆଟା ଥିଲା, ତାହାକେ ଆମେ ଫିଲ୍ କର୍ମା। ଫିଲ୍ କରବାର୍ ଲାଗି ବୋଲିକିରି କାଣା କରାହେଲା, ଇନୁ ମୁଇଁ କିଛିଟା ଫୁଲ ପତ୍ର ଆଉ ଏନ୍ତା ଯେନ୍ଟା ଆମର୍ ସେପ୍ ମାନେ ବନେଇଛେଁ। ଆଉ ଯେତେବେଲେ ବି ଏନ୍ତା ଫିଲ୍ ଟେକ୍ନିକ୍ ଆମେ ୟୁଜ୍ କର୍ମା, ସବୁବେଲେ ଟ୍ରାଏ କର୍ମା କାଣା ଯେ ଯେନ୍ ଭିତରେ ବି ସେପ୍ ମାନେ ବନଉଛୁଁ, ଟିକେ ବଡ଼୍ ବଡ଼୍ ବନାମା। ଛୋଟ ଛୋଟ ବନାଲେ କାଣା ହେବା, ମାନେ ସେ ଜିନିଷ ମାନେ ଜନା ନାଇଁ ପଡ଼େ। ଆମେ ଯେତେବେଲେ କମ୍ପ୍ଲିଟ୍ କରିଦେମା, କେନ୍ କେନ୍ ସେପ୍ ଦେଇଛୁଁ, କାଣା କରିଛୁଁ, ଜନା ନାଇଁ ପଡ଼େ। ତ ଇ ଯେନ୍ ପତ୍ର କଲି, ଫୁଲ କଲି, ଭିତରେ ଗେପ୍ ରହିବାର କଥା। ତାମାନେ ଆମେ ଫିଲ୍ କରି ସାରିଲା ପରେ ସେ ସେପ୍ ମାନେ ପୁରା ଉଭରିକିରି ଆସୁଥିବାର କଥା। ଆମର୍ କମ୍ପ୍ଲିଟ୍ ହେଇଗଲା ଉପର ପାର୍ଟଟା। ଏବେ ସେନୁ ନେକ୍ସଟ ଡିଜାଇନ୍କେ ସେପାରେଟ୍ କରବାର୍ ଲାଗି ଆମକୁ ଲାଇନ୍ର ହେଲ୍ପ ନେବାକେ ପଡ଼ବା। ଗୁଟେ ଡିଜାଇନ୍ରୁ ଆଉ ଗୁଟେ ଡିଜାଇନ୍କେ ସେପାରେଟ୍ କରବାର୍ ଲାଗି ଲାଇନ୍ ମାନେ ଦେଇକି ତାର୍ ମଝିରେ ଗେପ୍ ମାନେ ଦେଲେ କାଣା ହେବା, ସେ ପହଲା ଡିଜାଇନ୍ରୁ ଆର ଡିଜାଇନ୍ଟା ସେପାରେଟ୍ ହେଇପାରବା, ଜୁବଜୁବା ନାଇଁ ଲାଗେ। ଆଉ ଲାଇନ୍ କିନ୍ତୁ ଦେଇ ନାଇଁ ଜାଣିଲେ ଜହ ଜୁବଜୁବା ଲାଗ୍ବା। ତ ଲାଇନ୍ ଦେବାର ଟେକ୍ନିକ୍ଟାକେ ପହଲା ଟିକେ ଆମକୁ ମାଷ୍ଟରୀ କରବାକେ ପଡ଼ବା। ଲାଇନ୍ କେନ୍ତିକିରି ଛାଟ ହେବା ଆଉ ସମାନ ଫ୍ରିକ୍ୱେନ୍ସିରେ ପଡ଼ବା। ଏବେ ଇ ଡିଜାଇନଟା ଦେଖୁନ୍, ମୋର one of the favourite design. ଆମେ ପହଲା ଯେନ୍ ମଝି ଗେପ୍ ରଖା ହେଇଛେ, ସେନୁ ପାହାଡ଼ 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 ବାଗି କରାହେବା। ଆର୍ ଯେନ୍ ଜାଗା ମାନେ ଖାଲ୍ ଅଛି, ଖାଲ୍ ଜାଗା ମାନଙ୍କୁ ଗୋଟେ ଗୋଟେ ଲିଫ୍ ବନା ହେବା। ଧ୍ୟାନ ସେ ଦେଖିଲେ ଟେକ୍ନିକ୍ଟା ବୁଝି ହେଇଯିବା। ଦେଖୁନ୍, ଯେନ୍ ଜାଗା ଖାଲ ଅଛେ, ତାର୍ ସିଧା ସେଇ ଡିରେକ୍ସନରେ ହିଁ ଗୋଟେ ଗୋଟେ ଲିଫ୍ ଆମେ ଡ୍ର କରିଦେଲା। ଆଉ ଏ ଲହ ପ୍ୟାଟର୍ନଟା ମୋତେ ବହୁତ ଭଲ ଲାଗ୍ସି। ମୁଇଁ ଯେନ୍ନୁ ଚାନ୍ସ ପାଇସି କରବାର୍ ଲାଗି ଗୋଟେ ପ୍ୟାଟର୍ନ କରିଦେସି। ଏବେ ମେହେନ୍ଦିରେ ଇ ଯେନ୍ ପେଟାଲ ଡିଜାଇନଟା କମନ୍ ଆଏ, ସମସ୍ତେ କରସନ୍ ଆଉ ବହୁତ ଭଲ୍ ବି ଲାଗ୍ସି। ଏବେ ନେକ୍ସଟ ଆମେ ଯିମା ଆଗକେ। ଏତ୍କି କମ୍ପ୍ଲିଟ୍ ହେଇଗଲା, ଟିକେ ମାନେ ଖାଲି ଖାଲି ଡିଜାଇନ୍ ଆମେ କରିଦେଲା। ପହଲା ଯଦି ଦେଖଲା, ଦେଖୁନ୍, ଫିଲ୍ କରାହେଲା, ଟିକେ ଜୁବଜୁବା ଡିଜାଇନ୍ କରାହେଲା, ତାର୍ ମଝିରେ ଟିକେ ଖାଲି ଖାଲି ରହିଲା ଡିଜାଇନ୍ କରାହେଲା, ତାକି କାଣା ହେବା, ଜୁବଜୁବା ନାଇଁ ଲାଗେ ଆଉ ସେ ଡିଜାଇନ୍ରୁ ଇ ଡିଜାଇନ୍କେ ଆମେ ଆସିପାରମା। ଏବେ ଖାଲି ଡିଜାଇନ୍ ପରେ ଫେର୍ ଗୋଟେ ଫିଲ୍ ବାଲା ଡିଜାଇନ୍ କର୍ମା। ଗୋଟେ ବେଲ୍ଟ, ଗୋଟେ ବର୍ଡ଼ର ବାଗି ବନେଇ ଦେଇକିରି ସେ ମଝିରେ ଫ୍ଲାୱାର, ପେଟାଲ ଆଉ ଆମର୍ ଲିଫ୍ ଏନ୍ତା। ଆମେ ଇ ଜାଗାରେ ଇଟା ବୋଲି ନାଇଁ, କିଛି ବି ଜିନିଷ କର୍ମା, କିନ୍ତୁ କଣ୍ଡିସନ୍ ହେଉଛି ମଝିରେ ଏରିଆ ଥିବାର କଥା। ଯେନ୍ ବି ଆମେ ସେପ୍ ବନଉଛୁଁ, ସେ ସେପ୍ ମଝିରେ ଜାଗା ଥିବାର କଥା, ତାକି ଆମେ ଫିଲ୍ କରି ସାରିଲା ପରେ ସେ ଜିନିଷଟା ଜଣାପଡ଼ୁ। ଏବେ କେୟାରଫୁଲି ଆମେ ସେଇ ଯେନ୍ ଯେନ୍ ଜାଗାମାନଙ୍କୁ ଫିଲ୍ କରବାର ଅଛି, ବାକି ଖାଲି ଜାଗାମାନଙ୍କୁ ଆମେ ମେହେନ୍ଦିରେ ତାହାକେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିଦେଲା ପରେ ଆମର ଗୋଟେ ବେଲ୍ଟ ହେଇଗଲା କମ୍ପ୍ଲିଟ୍। ଯଦି କିଛି ବାହାରକେ ବାହାରିଲା ବାଗି ଦିଶୁଥିବା, ତାର ଉପରେ ଆଉ ଗୋଟେ ସିଙ୍ଗଲ ଲାଇନ୍ ଆମେ ପକେଇଦେମା। ତ ଏବେ ଆଉ ଗୋଟେ ଆଗେନ୍ ଲାଇନ୍ ଦେଇକିରି ଆମେ ଫେର୍ ସେପାରେଟ୍ କର୍ମା। ତାପରେ ସବୁ ଯେତେ ହୋରିଜେଣ୍ଟାଲ ହେଲା, ଟିକେ ଅଲଗା ଦେଖାବାର ଲାଗି ଆମେ ଭର୍ଟିକାଲ ଡିଜାଇନ୍ ଗୋଟେ କର୍ମା।
ଭର୍ଟିକାଲି ଆମେ କାଣା କର୍ମା, ଲାଇନ୍ ଦେଇକିରି ସେଇ ଯେନ୍ ମୁଇଁ ପାହାଡ଼ ଉପରେ ଲିଫ୍ ପ୍ୟାଟର୍ନ କରିଥିଲି, ତାହାକେ ଅଗେନ୍ ରିପିଟ୍ କଲି ଟିକେ ଛୋଟ ଲେନ୍ଥର, ଆଉ ତାହାକେ ଆମେ ସେପାରେଟ୍ କରବାର୍ ଲାଗି ଲାଇନ୍ ଦେଇଦେଲା। ଏବେ ଆମେ ଇତାର ପରେ ପାପୁଲି ପଲେଇ ଆଇବା ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ର ତଳୁ ତଳୁ କରିକି ଆମେ ଟିକେ ସେପାରେଟ୍ କର୍ମା, ତାକି ଆମେ ଆମର୍ ବ୍ୟାକ୍ ହ୍ୟାଣ୍ଡରେ ଆମର୍ ପାପୁଲି ପଛ ପଟେ ଯେନ୍ ଡିଜାଇନ୍ କର୍ମା ସେଟା ବାରି ହେବା। ଆଉ ତାହାକେ ସେପାରେଟ୍ କରବାର୍ ଲାଗି ଯେନ୍ ଗ୍ୟାପ୍ ଏରିଆ ହେଲା, ସେ ଗ୍ୟାପ୍ ଏରିଆରେ ମୁଇଁ ଫ୍ଲାୱାର ଡିଜାଇନ୍ ହାଲକା ହାଲକା, ଧ୍ୟାନ ରହିବା, ଇ ଯେନ୍ ଫୁଲମାନେ ଆମେ କର୍ମା ହାଲକା ହାଲକା କରାଯିବା। ଇଟାକେ ଯଦି ଏକଦମ ଚିପିକିରି ଡାର୍କ କରିକିରି କରିଦେଲା, ସେ ଡାର୍କ ଡିଜାଇନ୍ ସାଙ୍ଗେ ମିଶିଯିବା। ତ କଣ୍ଟ୍ରାଷ୍ଟ ଇଫେକ୍ଟଟାକେ ଆମକୁ ଆନବାକେ ପଡ଼ବା। ଡାର୍କ ପରେ ଲାଇଟ୍, ଲାଇଟ୍ ପରେ ଡାର୍କ, ଇ ହିସାବରେ ରଖିଲେ କାଣା ହେବା, ଆମର ଡିଜାଇନ୍ ମାନେ ବାରି ହେବା। ଏବେ ଆମେ ଯିମା ଆମର ପାପୁଲିର ବ୍ୟାକ୍ ସାଇଡ଼୍କେ। ଏବେ ତାକେ ସେପାରେଟ୍ କରବାର୍ ଲାଗି ଆମେ ଏଗେନ୍ ପତଲା ପତଲା ବେଲ୍ଟ ଦୁଇଟା ବନାମା, ଆଉ ସେ ବେଲ୍ଟରେ ଆମେ ଯେନ୍ ଡିଜାଇନ୍ କର୍ମା ହାଲକା ଡିଜାଇନ୍ଟେ କର୍ମା। କାଁ କରି ବେଲେ ପାପୁଲିର ବ୍ୟାକ୍ ହ୍ୟାଣ୍ଡରେ ମୁଇଁ ଡାର୍କ ଡିଜାଇନ୍ଟେ କରବାକେ ଯାଉଛେଁ। କାଁ କରି ବେଲେ ଆମର୍ ପଛ ପଟେ ଦେଖିବେ ହାଲକା ଡିଜାଇନ୍ ହେଲେ ଟିକେ ନାଇଁ ଦିଶେ। ଆମର୍ ପଛ ଆମେ ପାପୁଲିରେ ଯେତେବେଳେ ମେହେନ୍ଦି ଲଗାସୁଁ, ପାପୁଲିର ମେହେନ୍ଦି ଏକଦମ ହାଉ କର୍ସି, କିନ୍ତୁ ଆମର୍ ପଛ ପଟେ ଟିକେ ଲାଇଟ୍ ଲାଗ୍ସି। ତ ପଛ ପଟ ଡିଜାଇନ୍ରେ ଆମେ ଟିକେ ଭରା ଭରା ବାଲା କଲେ କାଣା ହେସି, କମ୍ ମାନେ ବେଶୀ ଲାଗ୍ଲା ବାଗି ଦିଶସି, ଏକଦମ ହାଉ କର୍ସି। ତ ସେଟା କରବାର୍ ଲାଗି ବୋଲି ପହିଲା ମଝିରେ ମୁଇଁ, ଯେହେତୁ ଆମେ ଏନଗେଜମେଣ୍ଟ ଲାଗି, ମୁଇଁ କହିଛେଁ ଆଗରୁ, ଏନଗେଜମେଣ୍ଟ ଲାଗି ହିଁ ଡିଜାଇନଟା କରାହଉଛେ, ତ ମୁଇଁ ଏନଗେଜମେଣ୍ଟ ରିଙ୍ଗ ଦୁଇଟା ବନାମି, ତାକି ଯେହେତୁ ଫଟୋ ସେସନ୍ରେ ଟିକେ ସୁନ୍ଦର ଲାଗ୍ବା। ଆଉ ଦୁଇଟା ରିଙ୍ଗ ପହିଲା ମୁଇଁ କରିଦେଲି, ଲେଡ଼ିଜ୍ ରିଙ୍ଗ ଗୋଟେ ସାଇଡ଼୍, ଆର ସାଇଡ଼୍ଟା ଗୋଟେ ଜେଣ୍ଟସ୍ ରିଙ୍ଗ, ଆଉ ଗୋଟେ ହାର୍ଟ ସେପ୍ଟେ ମଝିରେ ଦିଆହେଲା। ଏତ୍କି ଦେଖିଲେ ଭଲ୍ ନାଇଁ ଲାଗ୍ବାର୍, କିନ୍ତୁ ଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା ଦେଖିବେ କେନ୍ତା ସୁନ୍ଦର ଲାଗ୍ବା। ଇହାଦେ ସେ ଯେନ୍ ଖାଲି ଲାଗୁଥିଲା ତାର୍ ଚାରି ସାଇଡ଼୍ରେ ମୁଇଁ ପତଲା ପତଲା ପେଟାଲ୍ସରେ ତାହାକେ ଭରିଦେଲି। ଏବେ ଆଉଛି ମୋଷ୍ଟ ଟ୍ରିକି ପାର୍ଟ, ଲାଇନ୍। ଇ ଡିଜାଇନ୍ ମାନେ ଦେଖିଲେ ବହୁତ ସୁନ୍ଦର ଲାଗ୍ସି ଲାଇନ୍ ଡିଜାଇନ୍, ଆଉ ଭିଡ଼ିଓ ଯେତେବେଲେ ଦେଖ୍ମା ହୋ ଇଜିଟା ବାଗି ଲାଗ୍ସି, ବଟ୍ କଲେ ଅସଲ ମଜାଟା ବାହାରସି। ଲାଇନ୍ ଯଦି ଆମେ ଦେଇ ନାଇଁ ଜାନ୍ମା, ଇ ଡିଜାଇନ୍ ଏକଦମ କଦର୍ଯ୍ୟ ଲାଗ୍ବା। ତ ପହିଲା କାଣା କରାହେଲା, ଲାଇନ୍ ମାନେ ଡବଲ୍ ଡବଲ୍ କରିକିରି ତାର୍ ଉପରେ କ୍ରସ୍ କରିକିରି ସେମ୍ ୱିଡ୍ଥ ଯେନ୍ତା ଗୋଟେ ଗୋଟେ ସ୍କୋୟାର ଲେଖେନ୍ ବନବା, ସ୍କୋୟାର ରମ୍ବସ୍ ବନବା। ମ୍ୟାଥମେଟିକ୍ସ ଟିଚର୍ ତ ମ୍ୟାଥ୍ ୱାର୍ଡ଼ ପଲେଇ ହିଁ ଆଉଛେ। ତ କାଣା ହେବା, ଇନୁ ସ୍କୋୟାର ସ୍କୋୟାର ବାଗି ଯେନ୍ତା ହେବା, କ୍ରସ୍ କରି କରିକିରି ଆମେ ଯେତ୍କି ଏରିଆ ଅଛି ଆମର ବ୍ୟାକ୍ ହ୍ୟାଣ୍ଡ ବ୍ୟାକ୍ ପାପୁଲିରେ ପାମ୍ରେ, ସେନୁ ଆମେ କ୍ରସ୍ କରିକିରି ସ୍କୋୟାର ମାନେ ପହିଲା ବନେଇଦେମା। ଏବେ ସ୍କୋୟାର ବନାଲା ପରେ ଯେନ୍ ଦୁଇ ଦୁଇଟା ଲାଇନ୍ ଦେଇଛୁଁ, ସେ ଲାଇନ୍ ମାନଙ୍କୁ ଫିଲ୍ କରିଦେମା। ଦୁହି ଲାଇନ୍ ମଝିରେ ଆମେ ଲାଇନ୍ ଦେଇଦେଲେ କାଣା ହେବା, ଆମକୁ ଗୋଟେ ଲିମିଟ୍ ମିଲିଯାଏସି, ଆଉ ଆମେ ଯେତେବେଳେ ମେହେନ୍ଦିକେ ପ୍ରେସ୍ କର୍ମା ସେ ବାହାରକେ ଯାଏ ହିଁ ନାଇଁ, ସେ ଦୁହି ଲାଇନ୍ ମଝିରେ ହିଁ ରହିଯିବା। ତ ଆମେ ଯେନ୍ ଗେପ୍ ଥିଲା ତାହାକେ ଇହାଦେ ଫିଲ୍ କରିକିରି ଚଉଡ଼ା ଚଉଡ଼ା ଗୋଟେ ଗ୍ରିଡ଼୍ ବନେଇଦେଲା ଏନୁ। ତାରପରେ ଦେଖୁନ୍ ଯେନ୍ ଚାରି ଚାରିଟା ଗାର କେମିତି ଦିଆ ହଉଛେ, ଠିକ୍ ସେଣ୍ଟର ଜାଗାରେ ହିଁ, ସେ ସ୍କୋୟାରର ଗୋଟେ ସାଇଡ଼୍ର ସେଣ୍ଟର ଜାଗାରେ ହିଁ ଲାଇନ୍ ମାନେ ବାହାରବା। ଚାରି ସାଇଡ଼୍ରେ ଚାରି ଚାରିଟା ଲାଇନ୍ କରିକିରି ଆମେ ସବୁ ସ୍କୋୟାର ଫିଲ୍ଅପ୍ କରିଦେମା। ଏବେ ଯେନ୍ ଚାରି ଚାରିଟା ଲାଇନ୍ ଡ୍ର କରିଥିଲା, ଧ୍ୟାନ ସେ ଦେଖୁନ୍ ସେ କେତେ ଗୋଟେ ଫ୍ଲାୱାରରେ କନଭର୍ଟ ହଉଛେ। ଦୁହି ଲାଇନ୍କେ ଯୁଡ଼ିକିରି ଆମେ ମେହେନ୍ଦି ରନିଂ ୱେରେ ଥିବା, ମେହେନ୍ଦି ବାହାରୁଥିବା, ଆଉ କାଣା କର୍ମା, ସେମାନଙ୍କୁ ଯୁଡ଼ିକିରି ଗୋଟେ ଗୋଟେ ପେଟାଲର ସେପ୍ ଦିଆହେଲା। ତ ଇହାଦେ ସ୍କୋୟାର ମଝିରେ ଗୋଟେ ଗୋଟେ ଫୁଲ୍ ଅଛି ବାଗି ଦିଶିଯିବା ଆମକୁ। ପହିଲା ଯେତେବେଳେ ଗାର ଦଉଥିଲା କେନ୍ତା ମେଲା ମେଲା ଲାଗୁଥିଲା, ଗାର ମାନଙ୍କୁ ଯୁଡ଼ି ଦେଲା ପରେ ଆମକୁ ଗୋଟେ ଫିଲ୍ ହେବା କାଣା ଯେ ଇ ମଝିରେ ଫୁଲ୍ ଗୋଟେ ଗୋଟେ ପଡ଼ିଛନ୍, ଫ୍ଲାୱାର ଗୋଟେ ଗୋଟେ ପଡ଼ିଛନ୍ ବାଗି ଦିଶବା। ଆଉ ଆମକୁ ସେଇ ଇଫେକ୍ଟ ଆନବାର ଅଛି ଏଇଟା ସୁନ୍ଦର ଲାଗ୍ବାର୍ ଲାଗି। ଆଉ ଯେତେବେଲେ ଇଏ ଲାଗିଯିବା ମେହେନ୍ଦି, ଇଏ କାଣା ଲାଇଟ୍ ନାଇଁ ଦିଶେ, ବହୁତ ଡାର୍କ ଦିଶବା। ଆଉ ସେ ଯେନ୍ ଫୁଲମାନେ ବନାଲା, ଫୁଲମାନଙ୍କର ମଝିରେ ଗୋଟେ ଗୋଟେ ଡଟ୍ ଦେଇଦେମା ଆମେ। ତାପରେ ଫିଙ୍ଗର ପାର୍ଟକେ ପଲେଇ ଆଇଲା। ଆଙ୍ଗ୍ଠି ମାନଙ୍କୁ ଡିଜାଇନ୍ ମନ ଇଚ୍ଛା, ଯେ ଯେନ୍ତା ଜାନିଛୁ ନିଜର ହିସାବରେ ଆଙ୍ଗ୍ଠି ଡିଜାଇନ୍ ମାନେ କରାହେବା। ବୁଢ଼ା ଆଙ୍ଗ୍ଠିର ଅଲମୋଷ୍ଟ ଜାଗା ନେଇଯାଇଛେ, ତ ଏଟାକେ ଫିଲ୍ କରବାର୍ ଲାଗି ମୁଇଁ ଜଷ୍ଟ ଗୋଟେ ଫୁଲ୍ କରିକିରି ପେଟାଲ ଆଉ ଡଟ୍ରେ ଭରିଗଲା ବୁଢ଼ା ଆଙ୍ଗ୍ଠିଟା। ଏବେ ଚିନି ଆଙ୍ଗ୍ଠି ତ ଟୋଟାଲ୍ ନେଇଯାଇଛେ ଆମର ଗ୍ରିଡ୍ ପ୍ୟାଟର୍ନଟା, ଆଉ ବାକି ଯେନ୍ ଆଙ୍ଗ୍ଠି ମାନେ ରହେଲା। ଏବେ ସବୁ ଆଙ୍ଗ୍ଠି କଲା ପରେ ଆମର୍ ମେହେନ୍ଦି ହେଇଯିବା କମ୍ପ୍ଲିଟ୍।
ଆଉ କମ୍ପ୍ଲିଟ୍ ହେଇଗଲା ପରେ ଯେନ୍ ଉସତଟେ ଲାଗ୍ସି, ତାର୍ ମଜା ଯେ ମଖାସି ସେ ହିଁ ଜାନିପାରବା। ତ ଫୁଲ୍ ମେହେନ୍ଦିଟାକେ ଦେଖୁନ୍, ନିଜେ ଟ୍ରାଏ କରୁନ୍ ଯେନ୍ମାନେ ବି ଜାନସନ୍, ଆଉ ସମକୁ ସେୟାର।